ଏସଏଚଜି ମାଁ ମାନକୁ ରୋଜଗାର ଦେଇଛେ ମାଛ ଚାଷ୍। ମାଛ ଚାଷ କରୁଛନ୍ ସମ୍ବଲପୁର ମାନେଶ୍ୱର ପୁଡ଼ାପଡ଼ାର ଶ୍ରୀରାମ ଏସଏଚଜିର ମାଁ ମାନେ। 2004 ମସିହାନେ ତାଙ୍କର ଗ୍ରୁପ ଗଢ଼ା ହେଇଥିଲା। 2006 ମସିହାନୁ ସେମାନେ ମାଛ ଚାଷ କରବାରଟା ମୂଲ କରିଥିଲେ। ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ଟ୍ରେନିଂ ବି ଦିଆଯାଇଛି। କେନ୍ତା ଚାଷ କରବେ ସେମାନେ ସବୁ ଶିଖିଛନ୍। 15 ଜଣ ମହିଳା ଇ ତାଲିମ ନେବାର୍ ଲାଗି ଭୁବନେଶ୍ୱର ଯାଇଥିଲେ। ବର୍ଷକ ଦୁଇଥର ମାଛ ଚାଷ କରିଥିସନ୍ ଇମାନେ। ମାଛ ଚାଷ କରବାର୍ ଲାଗି ତାଙ୍କୁ ରାଜ୍ୟ ସରକାରଙ୍କର ଆଡ଼ୁ ସବୁ ପ୍ରକାର ଜିନିଷ ବି ଦିଆଯାଇଛି। ପହେଲା 50,000 କେଜି ମାଛ ବାହାରୁଥିଲା, ଏବେ 1ନୁ 1.5 କ୍ୱିଣ୍ଟାଲ ମାଛ ବାହାରୁଛି।
2004ରେ ଆମର୍ ଗ୍ରୁପ୍ ଗଠନ ହେଲା। 6ରେ ଆମେ ମାଛ୍ ଚାଷ୍ ବନ୍ଧ ଠିକା ନେଲୁ। ଆମକୁ ସରକାର ଦେଇଥିଲେ 2.5 ଲକ୍ଷ ଟଙ୍କା ଲୋନ୍। 2 ଲକ୍ଷ ଟଙ୍କା ଛାଡ଼ ହେଲା ଆଉ 2 ଲକ୍ଷ ଟଙ୍କା ସୁଝିଲୁ। ଧାନ ହିସାବେ ଆମେ ଲୋନ୍ ଆଣିଥିଲୁ 2.5 ଲକ୍ଷ। 1.5 ଲକ୍ଷ ଟଙ୍କା ସୁଝା ପଡ଼ଲା, ଲକ୍ଷେ ଟଙ୍କା ଛାଡ଼ ହେଲା। ଆମର୍ ବନ୍ଧଟା 80 ଡିସମିଲ୍ ଅଛେ। 10,000 ତକ୍ ଛାଡ଼୍ସୁଁ ମାଛ୍। 30-35 ହଜାର ଲାଭ ହଉଛେ।
ଆମେ ବୁଧ ମାସେ ମାଛ୍ ଛାଡ଼୍ସୁଁ ଆରୁ ମାଘ ଫଗୁନ୍ ଚୈତ୍ ହେଲେ ଆମେ ମାଛ୍ ମାର୍ସୁଁ। କେଜି, 1.5 କେଜି, ଅଧା କେଜି ମାଛ୍ ଆମେ ଯେନ୍ତା ଛାଡ଼ିଥିମୁ, ତାର୍ ଓଜନ୍ ଅନୁସାରେ, ସେ ମାଛ୍ ବଢ଼୍ବାର୍ ଅନୁସାରେ ସେତି ଖାଦ୍ୟ ଫାଦ୍ୟ ଦେଇକରି ଟିକେ ଯେନ୍ତା ବଢ଼୍ବା। କେନ୍ତା ବେଶୀ ବଢ଼ି ଯାଏସନ୍, କେନ୍ତା ନାଇଁ ବଢ଼ନ୍, କେନ୍ତା ଅଧା କେଜି ହେସି, କେନ୍ତା 800 ଗ୍ରାମ୍ ହେସି ଗଲେ ଛୋଟ୍ ମାଛ୍। ବଡ଼୍ ମାଛ୍ ଯଦି ଛାଡ଼ିଦେମୁ ବେଲେ ଗଲେ କେଜି 1.5 କେଜି ଲେଖା ହେଇଯାଏସନ୍। ଆମେ ମଛୁଆର୍ ଡାକ୍ ଦେସୁଁ ଆଉ ସେ ମଛୁଆର୍ ମାର୍ସନ୍। ଆମେ କେନ୍ ଥର କୁଇଣ୍ଟାଲେ ଗଲେ ଲାଗ୍ସନ୍, କେନ୍ ଥର 50 କେଜି ଲାଗ୍ସନ୍। କେଜି ଅନୁସାରେ ଜୁଖି କରି ଆମେ ଦେଇଦେସୁଁ। କାଣା କର୍ମୁ, ଆମେ ମାଛ୍ ଛାଡ଼ି ସାର୍ଲା ପରେ ତାହାକେ ଦାନା ଦେମୁ ଆଉ ଚୂନ୍ ଝିଣ୍ଟି କରି ଦେସୁଁ। ବନ୍ଧ ସଫା ହେବାର୍ ଲାଗି ଦାନା ଦେସୁଁ, ଖାଦ୍ୟ ଯେନ୍ ଦାନା ଦେମୁ ଝୁରି ବଢ଼୍ବାର୍ ଲାଗି, ଉଷୋ ମାର୍ସୁଁ ଭାଉଁରେ।
ରାଜ୍ୟ ସରକାରଙ୍କର ଆଡ଼ୁ ମହିଳାମାନଙ୍କୁ ପହଲା କରି 4 ଲାଖ ଟଙ୍କା ଲୋନ୍ ମିଲିଥିଲା। ହେଥିରେ ମାଛ ଚାଷ କରବାରଟା ମୂଲ କରିଥିଲି। ଏନ୍ତାକି ତାଙ୍କୁ ସବସିଡି ଭିଲ୍ ମିଲିଥିଲା। ମହିଳାମାନେ ମାଛ ଚାଷ କରୁଛନ୍ ଆର୍ ଭଲ୍ ହିସାବେ ମାଛମାନଙ୍କର ଯତ୍ନ ନେଉଛନ୍। ସମୟ ସମୟରେ ବନ୍ଧ ସଫା, ଚୁନା ଦେବାରଟା, ଲଟା ଘିଚବାର ସବୁ କାମ ଇ ମହିଳାମାନେ ଏକା କରସନ୍। ଥରେ ମାଛ ମାରିଲେ 30ନୁ 40 ହଜାର ଲାଭ ହେସି ବୋଲିକରି କହିଛନ୍। ଗୋଟେ ଗୋଟେ ମାଛର ଓଜନ 800ରୁ 1.5 କେଜି ତକ୍ ରହିଥିସି। ସବୁ ରକମର ମାଛ ଚାଷ କରୁଛନ୍। ଇ ମାଛ ଚାଷେ ତାଙ୍କୁ ବନେ ଲାଭ ହେଉଛି। ଥରେକେ ବନ୍ଧେ 10,000 ମାଛ ଛାଡ଼ିଥିସନ୍ ଆର୍ ସେନୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ବାହାରିଥିସି।
ଆଉ ମାଛ୍ ଛାଡ଼ୁ ଆମେ ସରା ଅଷାଢ଼ ମାସେ ଛାଡ଼୍ସୁଁ ଆରୁ ସରା ଇ ଫଗୁନ୍ ମାସେ ମାର୍ସୁଁ। ବେଲେ 50 ଜଲୁଆ ଡାକ୍ସୁଁ ବେଲେ ସେ ତ 50 କେଜି ବି ହେସି, କୁଇଣ୍ଟାଲେ ବି ହେସି। ଆମେ ବେଚ୍ସୁଁ, ବେପାରୀ ନେସି।
ଆଗ କମ୍ ହଉଥିଲା। ବଢ଼ତେଲ୍ ବଢ଼ତେଲ୍ ବଢ଼ୁଛନ୍ ଗଲେ ଝୁରି ଆରୁ ସେମିତି ବି ରହିଯାଉଛନ୍ ବନ୍ଧେ। କୁଇଣ୍ଟାଲେ ବିଲ୍ ମାରସୁଁ, 1.5 କୁଇଣ୍ଟାଲ ବିଲ୍ ଝୁରି ମାରସୁଁ, ସେଟା ବିକ୍ରି କରସୁଁ। ମାଛ ମଛୁଆଲ୍କେ ଡାକ୍ ଦେସୁଁ। ସେନୁ ସବୁ ବିକ୍ରି କରି କରି ମଛୁଆଲ୍ ପଇସା ନେସି, ଆମେ ବିଲ୍ ଯେନ୍ଟା ହେଲା ବିକ୍ସୁଁ। ସରକାରୀ ମାନେଶ୍ୱର ବ୍ଲକ୍ନୁ ଆମେ ସରକାରୀ ନୁ କରିଛୁଁ ଗ୍ରୁପ୍ ଗଠନ। ଆର୍ ଚୁନ୍ ଝିଣ୍ଟସୁଁ, ସଫା ରଫା ସବୁ କରସୁଁ, ବନ୍ଧ କଣ୍ଟା ଉଷୋ ମାରସୁଁ, ସବୁ ଘିନି ଘିନି କରି। ଯାହିଁ ଲୁଣ ଆନୁଛୁଁ ସବୁ ସୁଝିଛୁଁ। ପଞ୍ଚାୟତ ନ ବି ସୁଝୁଛୁଁ, ବ୍ୟାଙ୍କ ନୁ ବି ସୁଝୁଛୁଁ, ସବୁ ନ ସୁଝି ଦଉଛୁଁ। ଆଉ ଗୋଟେ ଲାଖ ବୋଲି ନାଇଁ କହିପାରନ୍ ଆମକୁ।
ଭଲ୍ ଦୁଇ ପଇସା କମାବାର ସାଙ୍ଗେ ନିଜର ପରିଚୟ ବନେଇ ପାରିଛନ୍। ସାମାଜିକ ହଉ କି ଅର୍ଥନୈତିକ, ସବୁ ହିସାବେ ସ୍ୱାଧୀନ ହେଇଛନ୍। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଆଡ଼ୁ ତାଙ୍କୁ ମିଲୁଛେ ସବୁ ପ୍ରକାର ସହଯୋଗ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।